ସେ ନିଜେ ମର୍ଦ ତ? ସେ ଯଦି ନିଜେ ମର୍ଦ ହେଇଥାନ୍ତେ, ସେ କହିଥାନ୍ତେ ମୁଁ କାଲି ଡାକୁଛି, ଏଇ ସମୟ ଡାକୁଛି, ଆସନ୍ତୁ ବିତର୍କ କରିବା। ଆମ ଦରକାର ନାହିଁ, ଆମ କଂଗ୍ରେସ ଭବନ ପିଅନ ତାଙ୍କ ପାଇଁ କାଫି। ଏନି ଟାଇମ୍ ଆଗ ଆମ ପିଅନ ସହିତ ବିତର୍କ କରନ୍ତୁ, ତାପରେ ଆମ ପାଖକୁ ଆସିବେ। 2029ରେ ଆମେ ଆସୁଛୁ, ସିଂହାସନ ଖାଲି କରନ୍ତୁ, ତାଙ୍କୁ କହିଦିଅନ୍ତୁ।
ଗୋଟେ ପଟେ ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ, ଆଉ ଓଡ଼ିଶା ବନ୍ଦ ମଧ୍ୟ ଆଜି କରିଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଭୁବନେଶ୍ୱର ସାଂସଦଙ୍କର ସେ ପ୍ରେସମିଟ୍ ଏବେ ରାଜନୈତିକ ସ୍ତରରେ ହଲଚଲ ସୃଷ୍ଟି କରିଛି।
କିନ୍ତୁ ଆପଣମାନେ କ'ଣ କହିବେ ସେଇ କଂଗ୍ରେସ ବିଜେଡ଼ିର ନେତାମାନଙ୍କୁ, ଯେଉଁମାନେ ତାକୁ ପ୍ରେରିତ କରୁଥିଲେ ଯେ ଆତ୍ମହତ୍ୟା କର?
ଆମେ ଆଜି ଆଲୋଚନା କରିବା, ଆମ ପାଖର ଯୁବ ନେତା ଅଛନ୍ତି, କଂଗ୍ରେସର ଯୁବ ନେତା ନିହାର ଭାଇ ଅଛନ୍ତି। ଭାଇ, ଆଜି ଆପଣଙ୍କର ଯେଉଁ କହିଥିଲେ ଯେ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ମଧ୍ୟ ଆପଣ ସୁରୁଖୁରୁରେ କଲେ। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, କହୁଛନ୍ତି ଯେ ଛାତ୍ରୀ ମରିବା କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ମିଳିତ ସହଯୋଗରେ କେଉଁଠି ଆପଣ ଆଶ୍ୱାସନା ଦେଇଛନ୍ତି ତୁ ଆତ୍ମହତ୍ୟା କର।
ତାଙ୍କ ପାଖରେ ସମ୍ବେଦନଶୀଳତା ସେ ଲୋକ ନା ସେ ଜାଣିନାହାନ୍ତି, ନିଜେ ତ ଓଡ଼ିଆ ନୁହେଁ, ଓଡ଼ିଆ ଅସ୍ମିତା କଥା ତାଙ୍କ ପାଖରୁ ଶୋଭା ବି ଦିଏନି। ମୁଁ ବୁଝିପାରୁନି, ଏବିଭିପିର ପିଲା, ସଂଘ ପରିବାରର ପିଲା, ଭଗୁଆ ଗାମୁଛା ପକାଉଛି, ଏବିଭିପିର ହେଲ୍ପ ଡେସ୍କରେ ବସୁଛି, ଏବିଭି ପ୍ୟାଡ଼୍ରେ ସାଇନ୍ ସାହାଯ୍ୟ ମାଗିଛି, ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖାହେଇଛି, ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତାପରେ ଯଦି କହିବେ କଂଗ୍ରେସ ଆଉ ବିଜେଡ଼ି ମିଳିତ ଭାବରେ ଜଣକୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ କଲେ, ତାହେଲେ ସେ ଯେଉଁ ଏବିଭିପିର ପିଲା ଗୁଡ଼ିକ ଏମ୍ସ ଆଗରେ ଜଗିଥିଲେ, ସେ କାହିଁ ଜଗିଥିଲେ? ପ୍ରୋବ୍ଲେମ୍ କ'ଣ ହେଇଥିଲା? ଯେତେବେଳେ ତାଙ୍କରି ମନ୍ତ୍ରୀମାନଙ୍କୁ ସାହାଯ୍ୟ ମଗାଗଲା ତ ସାହାଯ୍ୟ କଲେ ନାହିଁ। ହାସ୍ୟାସ୍ପଦ କଥା କହୁଛନ୍ତି, ଯେଉଁ କୁହନ୍ତି ମାନେ ପାଗଳର ପ୍ରଳାପ। ଗୋଟେ ଏତେ ଆଇଏଏସ୍ ଥିଲେ, ମୁଁ ଭାବୁଛି ଜ୍ଞାନୀ ଲୋକ ହୋଇଥିବେ। ଜଣେ ଆଇଏଏସ୍ କେମିତି ଏତେ ଛୋଟ ଧରଣର ବୁଦ୍ଧି କେମିତି ହେଇପାରେ? କେମିତି କହିପାରନ୍ତି ଗୋଟେ ପିଲା ମରିଗଲା ପରେ ଜଣେ ଉସ୍କେଇଲା? ଆରେ ସେ ତୁମକୁ ସାହାଯ୍ୟ ମାଗିଥିଲା, ତମର ପିଲା ଥିଲା। ଯଦି ଏବିଭିପି ପିଲାକୁ ଏନ୍ଏସ୍ୟୁଆଇ କି କଂଗ୍ରେସ ପାର୍ଟି କେମିତି ଉସ୍କେଇ ପାରିବ? କେମିତି ପସିବୁଲ୍ ଏଇଟା? କ'ଣ ଯୁକ୍ତିସଙ୍ଗତ ଏଇଟା? ବାଚାଳାମି କରୁଛନ୍ତି।
ଗୋଟେ କଥା ହେଉଛି, ଆଇସିସିର କମିଟି ସେ ଜାଗାରେ ଥିଲା, କିନ୍ତୁ ଗୋଟେ ସିସିଟିଭି ଫୁଟେଜ୍ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖି ଆସୁଛୁ, କିନ୍ତୁ ସେ କଲେଜରେ, ଏଫ୍ଏମ୍ କଲେଜରେ ଗୋଟେ ସିସିଟିଭି ଥିଲା କି?
ସେଠି ତିନୋଟି ସିସିଟିଭି ଥିଲା ସେ ପର୍ଟିକୁଲାର ଜାଗାରେ। ଗୋଟେ ସିସିଟିଭି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଉ ବାକି ଗୁଡ଼ିକ ଆସିନାହିଁ। ତା ଦେହରୁ କିଛି ଜିନିଷ ବାହାରିବ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ତାଙ୍କର, ମୋତେ ଲାଗୁନି ବାହାରିବ। କାରଣ ମୁଁ ଏହା କହିବାକୁ ଚାହୁଁଛି ଅପରାଜିତା ମ୍ୟାଡ଼ାମକୁ ବି ଯେ ଆପଣ ଯଦି ଭାବୁଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳର କିଛି ଲୋକ ଏକୁ ତାକୁ ଉସ୍କେଇଛନ୍ତି ବୋଲି, ତୁରନ୍ତ ତାଙ୍କୁ ଗିରଫ କରନ୍ତୁ। କଂଗ୍ରେସ ଦଳ ବି ଆପଣଙ୍କୁ ସମର୍ଥନ କରିବ।
କହିଲେ ପା ମୁଁ ପ୍ରିନ୍ସିପାଲକୁ ଆଉ ସେ ଟିଚରକୁ ଆମେ ଗିରଫ କରିସାରିଲୁ।
ମୁଁ ବୁଝିପାରୁନି ଆଜ୍ଞା, ଗିରଫ କେତେବେଳେ କରାଗଲା? ଯେତେବେଳେ ସେ ମରିଗଲା, ଯେତେବେଳେ ତା ଦେହରେ ନିଆଁ ଜଳିଗଲା, ଯେତେବେଳେ ତା ଶରୀରଟାକୁ ସେ ମାଗୁଥିଲା ସେ ଟିଚର, ସେତେବେଳେ କ'ଣ ହେଇଥିଲା? 9 ତାରିଖରୁ ରିପୋର୍ଟ ଗଲାଣି, କ'ଣ ହେଇଥିଲା? ତାଙ୍କର ଯେ ଅଧ୍ୟକ୍ଷ, ଯେ କମିଟିର ଅଧ୍ୟକ୍ଷ, ସେ ମ୍ୟାଡ଼ାମ୍ କହିସାରିଲେଣି ଯେ ମୁଁ ଟିଚରକୁ ବାହାର କରିବା ପାଇଁ କହିଥିଲି। ସେତେବେଳେ ଆକ୍ସନ୍ ନେବାର ଥିଲା। ମନ୍ତ୍ରୀ ତାଙ୍କର, ବିଧାୟକ ତାଙ୍କର, ସମସ୍ତେ ତାଙ୍କର। ସେଠି ସମସ୍ତଙ୍କୁ ସେ ଗୁହାରି କରିଛି ବଞ୍ଚିବା ପାଇଁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୁହାରି କରିଛି। ଶେଷ ମୁହୂର୍ତ୍ତରେ ସେ ଲାଚାର ହେଇଯାଇଛି। ମୋତେ ଲାଗୁଛି ଏବିଭିପି କଲେଜ ଇଲେକ୍ସନକୁ ଦେଖିକି ଗୋଟେ ପ୍ରାୟୋଜିତ ନାଟକ କରିଥିଲା। ତାକୁ କହିଥିବେ ତୁ ଏମିତି କିଛି କର, ଆମେ ତୋତେ ବଞ୍ଚେଇବୁ। କାରଣ ଆପଣ ଦେଖିବେ ଗୋଟେ ପିଲା ସାର୍ଟଟିକୁ ଖୋଲିକି ଧରି ଠିଆ ହେଇଥିଲା, କିଛି ଝିଅ ସେଠି ବସଛନ୍ତି ଯେ ଭିଡ଼ିଓ କରୁଛନ୍ତି। ଏହାର କ'ଣ ମାନେ ଥିଲା? ମାନେ ମୁଁ ବୁଝିପାରୁନି, ମୋ ସହପାଠୀଟାକୁ ମୁଁ ନିଜେ ପେଟ୍ରୋଲ ଢାଳି ମୋ ଦେହରେ ଆଉ ସେ ଭିଡ଼ିଓ କରିବେ, ଏଇଟା କେମିତି ପସିବୁଲ୍ କଥା? ସେ ପେଟ୍ରୋଲ ନେଇକି କିଏ ଗଲା? କିଏ ଦେଇଥିଲା ପେଟ୍ରୋଲ? ଆସିଲା କେଉଁଠୁ? ପ୍ରିନ୍ସିପାଲ ରୁମ୍ରୁ ବାହାରୁଛୁ, ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି। ମାନେ ପ୍ରିନ୍ସିପାଲ ରୁମ୍ ତ ନେଇକି ଯାଇନଥିବ, ପ୍ରିନ୍ସିପାଲ ଦେଖିଥାନ୍ତେ। ବାହାରେ କେଉଁଠି ଥୋଇଥିବ, କେହି ଦେଖିପାରିଲେନି। ଏସବୁ ଗୋଟେ ନାଟକବାଜି ହେଇଥିଲା।
ଭୁବନେଶ୍ୱର ସାଂସଦ କହୁଛନ୍ତି ଯେ କଂଗ୍ରେସର 40 ବର୍ଷର ସରକାର ଥିଲା, ବିଜୁ ଜନତା ଦଳର 24 ବର୍ଷର ସରକାର ଥିଲା। କଂଗ୍ରେସ ସମୟରେ ବି ହେଇଛି, ବିଜୁ ଜନତା ଦଳ ସମୟରେ ବି ହେଇଛି, କିନ୍ତୁ ସେମାନେ ତାଙ୍କର ଯେତେବେଳେ ମହିଳା ଛାତ୍ରୀ ମହିଳାମାନେ ଯେତେବେଳେ ମରିଛନ୍ତି, ସେତେବେଳେ କାହିଁ ଆପଣ ରାଜରାସ୍ତାକୁ ଓହ୍ଲେଇ ନଥିଲେ?
ମାନ୍ୟବର ସାଂସଦ ଦିଲ୍ଲୀରେ ରହୁଛନ୍ତି, ଫୋନ୍ ନାହିଁ, ଦେଖିପାରୁନାହାନ୍ତି, ଘର ବି ନାହିଁ। ମୋତେ ଲାଗୁଛି ଓଡ଼ିଆ ବୁଝିପାରୁନାହାନ୍ତି ନା ସେମାନେ ଦେଖୁନାହାନ୍ତି। ରାଜରାସ୍ତାରେ ଆମେ ହିଁ ଥିଲୁ ଆଜ୍ଞା, ଏ ବିଜେପି ବାଲା ଲୁଚିଥିଲେ। ଏ ବିଜେପି ବାଲା ବିଜେଡ଼ି ସହିତ ସଲାସୁତୁରା କରି ଲୁଚିଥିଲେ। ଆଉ 24 ବର୍ଷ ବିଜେପି ବିଜେଡ଼ି କ'ଣ କଲା ମ? 9 ବର୍ଷ ଇଏ ନଥିଲେ କି? ସେଟା ହିସାବ କରୁନାହାନ୍ତି ବୋଧେ, ତାଙ୍କର ସେଟା ହିସାବରେ ଯାଉନି। ଆଉ କଂଗ୍ରେସର ସେ ନୈତିକତା ଥିଲା, ଅଞ୍ଜନା ମିଶ୍ର କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଏହା ନୈତିକତା ତାଙ୍କର ଅଛି, ନୈତିକତା ଦେଇପାରିବେ ଇସ୍ତଫା? କୁହନ୍ତୁ, ଇସ୍ତଫା ଦିଅନ୍ତୁ।
ଗୋଟେ କଥା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଯେ କିଏ ମର୍ଦ୍ଦ ଅଛି ବିତର୍କ କରିବା ଆସ, ଯେ କଂଗ୍ରେସର ଆଉ ବିଜେଡ଼ିର କୌଣସି ମର୍ଦ୍ଦ ବିତର୍କ କରିବା ପାଇଁ ନାହାନ୍ତି ବୋଧେ, ତାଙ୍କର କିଛି କଥାର ଜବାବ ରଖିଲେ।
ସେ ନିଜେ ମର୍ଦ ତ? ସେ ଯଦି ନିଜେ ମର୍ଦ ହେଇଥାନ୍ତେ, ସେ କହିଥାନ୍ତା, ମୁଁ କାଲି ଡାକୁଛି, ଏଇ ସମୟ ଡାକୁଛି, ଆସନ୍ତୁ ବିତର୍କ କରିବା। ଆମ ଦରକାର ନାହିଁ, ଆମ କଂଗ୍ରେସ ଭବନର ପିଅନ ତାଙ୍କ ପାଇଁ କାଫି। ସିଏ ତାଙ୍କ ସହିତ ବିତର୍କ କରିବ, ଆମ ଭିତରେ ସେ ପାରିବେନି। ତାପରେ କହିବା କିଛି ନାହିଁ। ଏନି ଟାଇମ୍, ଏନି ଟାଇମ୍ ଆଗ ଆମ ପିଅନ ସହିତ ବିତର୍କ କରନ୍ତୁ, ତାପରେ ଆମ ପାଖକୁ ଆସିବେ। ପ୍ୟାନେଲିଷ୍ଟଙ୍କ ସହିତ ବିତର୍କ କରିବା ପାଇଁ ତାଙ୍କର ଔକାତ ନାହିଁ। ଚୋର ମଚାଏ ସୋର ଶୁଣିଛନ୍ତି? ଶଳା ନିଜେ ମାରୁଛନ୍ତି, ନିଜେ ତାଙ୍କରି ସଂଘ ପରିବାରର, ତାଙ୍କରି ପରିବାର ସମସ୍ତଙ୍କୁ ଟ୍ୱିଟ୍ କଲା, କେହି ଶୁଣିଲେନି। ତା ପରଦିନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ତା ପରଦିନ ଯେତେବେଳେ ମରିଗଲା, ସାଙ୍ଗେ ସାଙ୍ଗେ ସଭ୍ୟ ମଧ୍ୟ ନା ସେ ଗଣଶିକ୍ଷା ମନ୍ତ୍ରୀ ଗୋଟେ ଫାଳେ ଲେଖିଛି, ସେଦିନ ଟିକେ ଦେଖିଦେଲେ ନା କ'ଣ କରିପାରିବ? ଗଭର୍ଣ୍ଣମେଣ୍ଟ ନେଟ୍ ପ୍ୟାକ୍ ଦେଉନଥିବ, ପଢ଼ିନି, ଦେଖିନି। ଯେଉଁଦିନ ରିଚାର୍ଜ ହେଲା ସେଦିନ ଦେଖିଲା, ସେତେବେଳେ ସେ ମରିଯାଇଛି। ସମ୍ବେଦନ କହୁଛନ୍ତି, ତାଙ୍କର ଜଣେ କହିଲେ ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି ବୋଲି ପୀଡ଼ିତାକୁ, ମୁଖ୍ୟମନ୍ତ୍ରୀ ଯାଇକି ପୀଡ଼ିତାକୁ ଭେଟିଲେ। ହାୟରେ, ପୀଡ଼ିତାକୁ ଭେଟିଲେନି, ତା ଡେଡ୍ ବଡ଼ିକୁ ଭେଟିଲେ। ତା ଦି ଥର ତା ଡେଡ୍ ବଡ଼ିକୁ ଭେଟିଛନ୍ତି। ରାଷ୍ଟ୍ରପତିକୁ ନେଇ ସେଠି ମାନେ ଇଏ କରିଦେଇଛନ୍ତି, ରାଷ୍ଟ୍ରପତି ବି ଗୁମରାହ କରିଛନ୍ତି, ତାଙ୍କୁ ବି ନେଇ ସେ ଦେଖାଉଛନ୍ତି। ଦେଖୁନାହାନ୍ତି ଏମ୍ସର ପ୍ରେସ୍ ରିଲିଜ୍? 11:44 ମଲା, 11:44 ପ୍ରେସ୍ ରିଲିଜ୍ ହେଲା, 10ଟା ଡକ୍ଟର ସାଇନ୍ ମାରିଲେ, ଷ୍ଟାମ୍ପ ବି ମାରିଲେ, ସବୁ ୱିଦିନ୍ ଏ ଫ୍ରାକ୍ସନ୍ ହେଇଗଲା।
ଗୋଟେ ଅଥରାଇଜ ଡକ୍ଟର ଜଣେ କହିଛନ୍ତି ଯେ ଯଦି ଜଣେ 30% ବି ଜଳିଯାଏ, ତାହେଲେ ବଞ୍ଚିବା ବହୁତ କଷ୍ଟକର ହୋଇଯାଏ। 95% ଜଳିଲା ପରେ ସରକାର କେମିତି ମୂର୍ଖାମି କରିକି କହିଲେ ଯେ ଛାତ୍ରୀଟି ବଞ୍ଚିଛି?
ଆପଣ ନବ ଦାସଙ୍କ କଥା ଦେଖିଛନ୍ତି? ଡେଡ୍ ବଡ଼ିକୁ ଆଣିକରି ନବୀନ ବାବୁ ନମସ୍କାର କରିଦେଲେ। ତାଙ୍କଠୁ ହିଁ ତ ଶିଖିଛନ୍ତି, ତାଙ୍କର ହିଁ ତ ଭାଇ। ଗୋଟିଏ କଏନ ଦୁଇ ପାର୍ଶ୍ୱ, କ'ଣ କରିପାରିବେ? ଡେଡ୍ ବଡ଼ିକୁ ସମ୍ମାନ ଦେଇପାରିବେନି, ଡେଡ୍ ବଡ଼ିକୁ ବି ସମ୍ମାନ ଦେଲେନି, ତାକୁ ବି ପକେଇ ରଖିଲେ 3 ଦିନ। ଏତେ ଅସମ୍ବେଦନଶୀଳ ଲୋକ ଏମାନେ। ମୁଖ୍ୟମନ୍ତ୍ରୀ ଯାଇ ସେଠି ଇଏ କରୁଛନ୍ତି, ରାଷ୍ଟ୍ରପତି ପ୍ରଥମେ ଆସୁଛନ୍ତି ସମାବର୍ତ୍ତନ ଉତ୍ସବକୁ, ସେଇ ଜାଗାରେ ସେ ଝିଅ ପଡ଼ିଛି, ତମରି ସାଇଡ୍ ଜିଲ୍ଲାର ଝିଅ। କେମିତି ଆପଣ ଏତେ ଅସମ୍ବେଦନଶୀଳ ହେଇପାରିବେ? ଆପଣ ପ୍ରଥମେ ଯାଇ ତ ଭେଟିବାର ଥିଲା, ଆଉ ଆପଣ ପ୍ରୋଗ୍ରାମକୁ କ୍ୟାନସଲ୍ କରିଦେବାର ଥିଲା। ଏ ଯେଉଁ ସମୟରେ ହେଇଛି, ଓଡ଼ିଶା ଜଳୁଛି, ଏ ସମୟରେ କ୍ୟାନସଲ୍ କରିବାର ଥିଲା। ଅଦରୱାଇଜ୍ ରାଷ୍ଟ୍ରପତି ସେଇ ହସ୍ପିଟାଲରୁ ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା କଥା।
ଆପଣ ଯେଉଁ ଶିକ୍ଷାମନ୍ତ୍ରୀ ଜଣେ ଯୁବକ, ଯେଉଁ ଯୁବକ ସବୁବେଳେ ତାଳ କିଣିଲେ ବି, ଯାହା କିଣିଲେ ବି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଛାଡ଼ନ୍ତି, କିନ୍ତୁ ଯେତେବେଳେ ଗୋଟେ ଝିଅଟି ଟ୍ୱିଟ୍ କଲା, କେମିତି ଜାଣିପାରିଲେନି ନା ଜାଣିକି ଅଣଦେଖା କଲେ ମନ୍ତ୍ରୀ?
ମୁଁ କହୁନି, ଆମ ରିଚାର୍ଜ ନଥିଲା ଆଜ୍ଞା, ତାଙ୍କ ରିଚାର୍ଜ ସରିଯାଇଥିଲା, ନେଟ୍।
ଜନତା ପାର୍ଟିର ସମସ୍ତଙ୍କର
ଯେଉଁମାନେ ଟ୍ୱିଟ୍ କରିଥିଲେ, ବାକି ଗୁଡ଼ାକ ତ ମୁଁ କହିପାରିବିନି। ପ୍ରତାପ ନାରାୟଣ ତ ଜାଣିନାହାନ୍ତି, ସାଇକେଲ ଧରି ବୁଲୁଛନ୍ତି, ତାଙ୍କର ମୋବାଇଲ ଅଛି ନା ମୁଁ କହିପାରିବିନି। କିନ୍ତୁ ବାକି ଆମର ଧର୍ମେନ୍ଦ୍ର ବାବୁ ବ୍ୟସ୍ତ ଥିବେ, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବେ, ଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସୁରଜ ସେଠୀ ସେ ବ୍ୟସ୍ତ। ସୂର୍ଯ୍ୟ ସେଠୀ ତ ସୂର୍ଯ୍ୟବଂଶୀ, ବାପା ସେଠୀ, ପୁଅ ସୂର୍ଯ୍ୟବଂଶୀ, ମାନେ କ'ଣ ମୁଁ କିଛି ବୁଝିପାରୁନି। ସେଠୀ ସୁରଜ ସେଠୀ, ସୁରଜ ସେଠୀ ସିଏ ବି ଦେଖିପାରିଲାନି। କେହି ଜଣେ ଦେଖିଲେନି। ଯଦି ଦେଖିଲନି, ତମ ମୁହଁରେ ଲାଜ ନାହିଁ? ତମେ ପୁଣି ଟ୍ୱିଟ୍ କରୁଛ ସେ ମରିଗଲା ପରେ ଫାଳେ ଫାଳେ ଲେଖିକି। ଲାଜ ଲାଗିବା କଥା ତାଙ୍କୁ, ସେଟା କରିବା କଥା ନୁହେଁ। ଆଚ୍ଛା, ଏ ମନ୍ତ୍ରୀ ଯେଉଁ ଏତେ ଫାଳେ ଲେଖିଲା, ସେ ଝିଅକୁ ଯାଇ ଭେଟିଥିଲା ହସ୍ପିଟାଲରେ? ତା ଘରକୁ ଯାଇଥିଲା? ପ୍ରଥମ ଯେଉଁଦିନ ଆଇଲା, ତରତର ହେଇକି ପଳେଇଲା ସେ ମନ୍ତ୍ରୀ। ଆମେ ଯେତେବେଳେ ଦେଖିଲୁ ମନ୍ତ୍ରୀ ବୋଧେ ବହୁତ ମାନେ ବହୁତ ଦୁଃଖିତ ଅଛି, ସେ ବେଡ଼୍ରେ ପକେଇଛି। ସେ ଚାହିଁଥିଲେ ଅଟକେଇ ପାରିଥାନ୍ତା। କେତେ ମାସର କେସ୍ ହେଲାଣି, ମାସର ମାସେ କାଳ ସଂଘର୍ଷ। ସେ ଜାଣିଦେଲା ସେ ଝିଅ, ମୋରି ଦଳ ମୋତେ ନ୍ୟାୟ ଦେଇପାରୁନି, ମୁଁ କ'ଣ କାହା ପାଇଁ ନ୍ୟାୟ ମାଗିବି ରାଜନୀତି କରିକି? ସେ ନିଜକୁ ଛାଡ଼ିଦେଲା। ସେ ପ୍ରମାଣ ନୁହେଁ, ସେ ବ୍ୟବସ୍ଥାକୁ ଜାବଡ଼ା ମାରି ଦେଇଗଲା, ଏବିଭିପିକୁ ଜାବଡ଼ା ମାରି ଦେଇଗଲା, ସେ ମୁଖ୍ୟମନ୍ତ୍ରୀକୁ ଜାବଡ଼ା ମାରି ଦେଇଗଲା, ସେ ଗଣଶିକ୍ଷା ମନ୍ତ୍ରୀ ମୁହଁରେ ଜାବଡ଼ା ମାରି ଦେଇଗଲା, ଆଉ ଏ ସମାଜକୁ ଦେଖେଇ ଦେଇଗଲା ଯେ ଏଠି ନାହିଁ। କାରଣ ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, କେବେ ପ୍ରାଣ ମିଳିବନି କାହାକୁ। ଏ ଶାଗୁଣା ବିଲୁଆ ଏମାନେ।
ଗୋଟେ ପଟେ ଆମେ ଦେଖିଲୁ ରାହୁଲ ଗାନ୍ଧୀ ତାଙ୍କ ପରିବାରଙ୍କ ସହିତ ଆଲୋଚନା କଲେ, ଫୋନ୍ କଲେ, କଥା ହେଲେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୌଣସି ଟ୍ୱିଟ୍ କି କୌଣସି କଥା ସାମ୍ନାକୁ ଆସିଲାନି।
କଙ୍ଗନା ରାଣାବତ ନୁହଁ ନା ସେ। ଯଦି କଙ୍ଗନା ରାଣାବତ ହେଇଥାନ୍ତା, ପ୍ରଧାନମନ୍ତ୍ରୀ ଡେଫିନେଟଲି ଟ୍ୱିଟ୍ କରିଥାନ୍ତେ। ଅଦରୱାଇଜ ଯଦି କିଏ କ୍ରିକେଟରେ ଜିତି ଯାଇଥାନ୍ତା। ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ କାହିଁ? ଏବେ ଏଇ ଛୋଟିଆ ଛୋଟିଆ ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ପ୍ରଧାନମନ୍ତ୍ରୀ କେଉଁଠୁ ସମୟ ଦେବେ? ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କରିବେ। ଆପଣ ଦେଖିବେ ଯେଉଁଠି ଯେଉଁ ଓଡ଼ିଶା ବନ୍ଦ ଅଦ୍ଭୁତ ସଫଳତା ପାଇଛି, ଆପଣ ଦେଖିବେ ନେକ୍ସଟ ମନ୍ କି ବାତ୍ରେ ପୁଣି ଆପଣ ମୋର କଥା ହେବା, ପ୍ରଧାନମନ୍ତ୍ରୀ ଟପିକଟା ଉଠେଇଦେବେ।
ଯେତେବେଳେ ଆପଣଙ୍କର ନାରୀ ସୁରକ୍ଷା ପାଇଁ ଏକ ଗୃହ କମିଟି ଗଠନ କରିବା ପାଇଁ ବିଧାୟକ ବିଧାୟିକାମାନେ କହିଲେ, ସେତେବେଳେ ବହିଷ୍କାର କରାଗଲା, ରାଜରାସ୍ତାକୁ ଓହ୍ଲେଇଲେ, ଆପଣଙ୍କୁ ମାଡ଼ ମରାଗଲା, ଆପଣଙ୍କୁ ଜେଲ୍ ପଠାଗଲା। ଆଜି ଆପଣ ଗର୍ଜି ଗର୍ଜି ଆପଣଙ୍କ ତଣ୍ଟି ବସିଗଲାଣି। ୟାପରେ ଶକ୍ତି ରହିବ ନା ଶକ୍ତି ପୁଣି ପଛକୁ ଫେରି?
ଉର୍ଜା ମିଳୁଛି ଆଜ୍ଞା, ଏଙ୍କର ଇଏ ଯେଉଁ ଅନ୍ୟାୟ କରୁଛନ୍ତି, ଅନ୍ୟାୟ ପାଇଁ ଉର୍ଜା ମିଳୁଛି। ଯେତେବେଳେ ଆମେ ଦେଖୁଛୁ ରାଜରାସ୍ତାରେ ଭଉଣୀଟି ମରିଯାଉଛି ଦିନ ଦ୍ୱିପହରେ, ତାକୁ ନ୍ୟାୟ ଦେଇପାରୁନାହାନ୍ତି, ଗୁହାରି କଲା ସତ୍ତ୍ୱେ ପଲିଟିକାଲ ଲୋକକୁ ନ୍ୟାୟ ଦେଇପାରୁନାହାନ୍ତି। ମୁଁ ଭାବୁଛି ଆମ ଘର ମା ଭଉଣୀମାନେ ବି ଅସୁରକ୍ଷିତ, ଏ ଆଉ ଗୋଟେ ଝିଅଟି ନ ମରିଯାଉ, ସେଇପାଇଁ ଏ ଉର୍ଜା ନିଜ ନିଜ ଭିତରେ ଆସିଯାଉଛି।
ଜେଲ୍ ଯିବା ପାଇଁ ଡର ନାହିଁ?
ଜେଲ୍ ଯିବା ପାଇଁ କାହିଁକି ଡରିବୁ? ଯଦି ଅନ୍ୟାୟ କରିନୁ, ଜେଲ୍ ଯିବା ପାଇଁ କାହିଁକି ଡରିବୁ?
ଆପଣଙ୍କୁ ବହୁତ କଂଗ୍ରେସ କର୍ମୀମାନଙ୍କୁ ଭିତରକୁ କରିଦେଲେ।
ଯେବେ ପର୍ଯ୍ୟନ୍ତ ଜେଲ୍ ଅଛି, ସେତେ ପର୍ଯ୍ୟନ୍ତ ଯିବା ଆସିବା ଲାଗି ରହିବ। ଏ ସରକାରଙ୍କ କାମ, ସରକାର ଜେଲରେ ପୁରେଇବେ, ଆମେ ଯିବୁ ଆଉ ଆସିବୁ। ଗଲାବେଳେ ବି ଜୟ କଂଗ୍ରେସ ଜୟ କଂଗ୍ରେସ କହିକି ଯିବୁ, ଆସିଲା ବେଳେ ବି ଜୟ କଂଗ୍ରେସ ଜୟ କଂଗ୍ରେସ କହିକି ଆସିବୁ।
ଗୋଟେ କଥା, ଆପଣ ଯେଉଁ କ୍ୟାଣ୍ଡେଲ ରାଲି କଲେ ଆଜି, ଆପଣ ଓଡ଼ିଶା ବନ୍ଦ କଲେ, ଆର କିଛି ପ୍ରଭାବ ଓଡ଼ିଶା ସରକାରଙ୍କ ଉପରେ ପଡ଼ୁନି ବୋଲି ଯାହା ମାନେ ଅଭିଜ୍ଞ ଲୋକମାନେ କହୁଛନ୍ତି।
ସେମାନେ ଅଭିଜ୍ଞ କହିପାରିବେନି, ମୂର୍ଖ ଲୋକମାନେ କହୁଛନ୍ତି। ପ୍ରଭାବ କେମିତି ପଡ଼ିଥାନ୍ତା? ପ୍ରଭାବ କେମିତି ପଡ଼ିଥାନ୍ତା? ବାଡ଼େଇଥିଲେ କାହାକୁ ପ୍ରଭାବ ପଡ଼ିଥାନ୍ତା? ପ୍ରଭାବ ପଡ଼ିଲାନି ତ ଲୋକ ବାହାରିଲେନି କ'ଣ ପାଇଁ? ଆମେ ତ ଲୋକଙ୍କୁ ଛାଡ଼ିଛୁ, ଲୋକଙ୍କୁ ଆମେ ଫୋଲ ଦେଇଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, 2 ମିନିଟ୍ ଷ୍ଟାର୍ଟ ବନ୍ଦ କରୁଛନ୍ତି। ବନ୍ଦର ମାନେ କ'ଣ? ବନ୍ଦ ମାନେ ବାଡ଼େଇ ପାରିକି ବନ୍ଦ କରିବା? ବନ୍ଦ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଦୋକାନ ବନ୍ଦ, ସବୁ ବଜାର ବନ୍ଦ, ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ, ବନ୍ଦ, ଏଇଟା ବନ୍ଦ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି। ଲୋକ ଆଜି କାହାକୁ ଭୁବନେଶ୍ୱରରେ ବୋଧେ କୋଉଠି ହିଂସା ହେଇନଥିବ, କୋଉଠି କାଁ ଭାଁ ଯଦି ହେଇଥିବ ହେଇଥିବ, ମୁଁ କହିଲି ଭୁବନେଶ୍ୱରରେ କିନ୍ତୁ ହିଂସା ହେଇନଥିବ, ମୁଁ ଯେତିକି ଭାବୁଛି।
ଲୋକସଭା ଭବନ ବିଜୁ ଜନତା ଦଳ ଘେରାଉ କଲା, ବବି ଦାସ ଆଉ ସୁଲତା ଦେଓଙ୍କୁ ରବର ବୁଲେଟର ମାଡ଼ ହେଲା, ସେ ବି ଡରିଗଲେଣି, ଗୋଟେ ଟାଇପ୍ର ପଛକୁ ଫେରିଗଲେଣି। କିନ୍ତୁ କଂଗ୍ରେସ ବାରମ୍ବାର ଆନ୍ଦୋଳନ କରୁଛି, କିଛି ପ୍ରଭାବ ପଡ଼ୁନି।
24 ବର୍ଷରେ କେତେ ବୁଲେଟ୍ ବିଜେଡ଼ି ବାଲା ଆମକୁ ମାରିଛନ୍ତି ଆପଣ ବିଶ୍ୱାସ କରିପାରିବେନି। କେତେ ବୁଲେଟ୍ ଗୋଟେ ଗୋଟେ ସମୟରେ ବାଡ଼େଇ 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 ଗୋଡ଼ ଗୁଡ଼ାକୁ ଡବଲ କରିଦିଅନ୍ତି ଆମର। କଂଗ୍ରେସ ମାନେ ଭିତରେ ବସିକି ବାଡ଼େଇଛନ୍ତି, ମାଡ଼ ଖାଇବେନି? କର୍ମ କର୍ମ ବୁଲିବାଲି ଆସିବ। ଏହି ବବାବୁଙ୍କ ନିର୍ଦ୍ଦେଶ ତ ମାଡ଼ ହେଉଥିଲା, ସେ ବବାବୁ ଆଜି ଖାଇଗଲେ। ଏ ପୋଲିସ ଭଗୁଆ କଲର ପିନ୍ଧିବ କାଲିଠୁ, କାରଣ ସିଏ ବି ତାଙ୍କର ହେଇଯାଇଛି। ପୋଲିସ ମାନେ ବି ଆପଣ ଦେଖିବେ ପୁରା ବିଜୁ ଜନତା ଦଳ ଚାଟୁକାର ହେଉଛି। ମୁଁ କହୁଛି ହୁଅ, ସରକାରର ହୁଅ, 20% ଚାଟୁକାର୍ତ୍ତା, 80% ଚାଟୁକାର୍ତ୍ତା ପଛେ କର, 20% ଲୋକଙ୍କ ପାଇଁ ଦିଅ। ହେ ଦରମା ପଇସା ତମ ଘର ଚଳୁଛି, ଲାଞ୍ଚ କଥା ମୁଁ କହୁନି।
ସରକାରୀ ଦଳ କହୁଛନ୍ତି ଯେ କଂଗ୍ରେସର ଆଦତ ହେଉଛି ସବୁବେଳେ ଆନ୍ଦୋଳନ କରିବା, ଲୋୟର ପିଏମ୍ଜିରେ ବସିବା, ତାଙ୍କ କାମ ସିଏ କରୁଛନ୍ତି, କିନ୍ତୁ ଆମର କିଛି ପ୍ରଭାବ ପଡ଼ୁନାହିଁ।
ହଁ ଆଜ୍ଞା, ଏ ଦଳ ତ ଆନ୍ଦୋଳନ ହିଁ ସୃଷ୍ଟି ହେଇଛି।
14ଟା ବିଧାୟକ ବିଧାୟିକା କିଛି ଫରକ ପଡ଼ିବନି ବୋଲି।
ଯଦି 14ଟା ବିଧାୟକ ବିଧାୟିକା ଫରକ ପକେଇ ପାରିଲେନି, ସସ୍ପେଣ୍ଡ କାହିଁ କରାଗଲା? ମାଡ଼ କାହିଁ ମରାଗଲା? ରାତି ଅଧରେ ଉଠି ଆଣି ଫୋପାଡ଼ି ଦିଆ କାହିଁ ଗଲା? ତାଙ୍କ ଚେନ୍ କାହିଁ ଚୋରି କରାଗଲା? କଂଗ୍ରେସ ଆଜ୍ଞା ସେଇଦିନ ସଂଗଠିତ ହେଇଯାଇଥିଲା। ଯଦି କଂଗ୍ରେସ ଫରକ ପକେଇ ପାରିବନି, ଭାରତବର୍ଷରେ ପ୍ରଥମ ଥର 4000 କଂଗ୍ରେସ କର୍ମୀ ନାଁରେ ଏଫଆଇଆର ହେଲା। ଏଇଟା କେବେ ହେଇଛି କୋଉଠି? ପ୍ରଭାବ ଆଉ କେମିତି ପଡ଼ିବ କି? କଂଗ୍ରେସ ଆନ୍ଦୋଳନ ତିଆରି ହେଇଛି, ତାଙ୍କ ଭଳିଆ ଚିଠି ଲେଖିକି ତିଆରି ହେଇନି। ତାଙ୍କ ନେତା ଚିଠି ଲେଖୁଥିଲେ, ପେନସନ୍ ନେଉଥିଲେ ଇଂରେଜଙ୍କଠୁ। କଂଗ୍ରେସ ଇଂରେଜଙ୍କଠୁ ପେନସନ୍ ନେଇନଥିଲା। କଂଗ୍ରେସ ଗାନ୍ଧୀ ସାବରକର ନୁହେଁ।
ଆଗକୁ ଲକ୍ଷ୍ୟ କ'ଣ ରହିଛି ଯେ ଆଜି ଓଡ଼ିଶା ବନ୍ଦ ହେଲା, ଆଗକୁ ଲକ୍ଷ୍ୟ କ'ଣ ଯେ ଆପଣଙ୍କର କ'ଣ ଦାବି ରହିଛି, ସେ ଦାବିକୁ ଆପଣ ସରକାରଙ୍କ ପାଖରେ କେମିତି ପ୍ରସ୍ତାବ?
ସେଇ ଚିନ୍ତା ବନ୍ଧୁ, ସେଇ ଚିନ୍ତା, କେବେ ସେ ଜଳିବ ସରକାର ଶେଷ ଚିତା, ସେଇ ଚିନ୍ତା ବନ୍ଧୁ, ସେଇ ଚିନ୍ତା।
ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ।
2029ରେ ଆମେ ଆସୁଛୁ, ସିଂହାସନ ଖାଲି କରନ୍ତୁ, ତାଙ୍କୁ କହିଦିଅନ୍ତୁ।
14ଟାରୁ ପୁରା ସରକାର ଗଢ଼ିବା ପାଇଁ ଆପଣଙ୍କର?
14ଟା କେତେ ହେବେ ଦେଖିବେ। ଏ 14 ତାଙ୍କ 80 ଉପରେ ଭାରି ପଡ଼ୁଛନ୍ତି।
9ଟାରୁ 14ଟା ଗଲେ 14ଟାରୁ ସରକାର କେମିତି କରିବେ?
ସେ ଦିନେ ଜିରୋ ଥିଲେ, ବିଜେଡ଼ିର ଗୋଡ଼ ଧରିକି ଆସିଛନ୍ତି। ଦିନେ ଜିରୋ ଥିଲେ ସିଏ, ତାଙ୍କର ଗୋଟେ ଲୋକ ନଥିଲେ। ଅପେକ୍ଷା କରନ୍ତୁ, ସମୟକୁ ଦେଖନ୍ତୁ। ଭକ୍ତ ଦାସ ବାହାରି ଗଲେଣି, ଓଡ଼ିଶା ବୁଲିବା ଆରମ୍ଭ ହେଇଗଲାଣି, ଜିଲ୍ଲା ବୁଲିବା ଆରମ୍ଭ ହେଇଗଲାଣି, ଆମେ ନିଜେ ବି ବୁଲୁଛୁ। ଯୁବ ଛାତ୍ର କଂଗ୍ରେସ ବାହାରି ଗଲାଣି, ସମସ୍ତେ ସଂଗଠିତ ହେଇଗଲେଣି, ସମସ୍ତେ ଗୋଟେ ମଞ୍ଚ ତଳେ କଂଗ୍ରେସ ଏକ ହେଇଯାଇଛି।
ମୁଖ୍ୟ ବିରୋଧୀ ଦଳ ହିସାବରେ ଗଣା ହେଇପାରୁନି କଂଗ୍ରେସକୁ ଓଡ଼ିଶାରେ, ଯେ କେମିତି ଭାବୁଛନ୍ତି ସରକାର ଗଢ଼ିପାରିବେ?
ଦେଖନ୍ତୁ, ମୁଖ୍ୟ ବିରୋଧୀ ଦଳ ଆମେ ହଉ ନ ହଉ, ରାଜ୍ୟବାସୀଙ୍କ କଥା ଆମେ ଉଠାଉଛୁ। ବିଜୁ ଜନତା ଦଳ ଭଳିଆ ଚୁପ୍ ବସୁନୁ, ଆମେ ସାଲିସ ମାଲିସ କରୁନା, ଆମେ କଥା ଉଠାଉଛୁ ରାଜରାସ୍ତାରେ ସବୁଦିନ। ଆପଣ ଆମକୁ କେବେ ଘରେ ବସିବା ଦେଖିବେନି, ସବୁବେଳେ ରାଜରାସ୍ତାରେ ଲଢ଼େଇ କରିବା ଦେଖିବେ। ଆମ ଦଳ ଲଢ଼େଇ ଆଉ ସଂଘର୍ଷ ସହିତ ବାହାରିଛି, ଆଉ ଏ ସଂଘର୍ଷ ସେଇଦିନ ସରିବ ଯେଉଁଦିନ ଏ ସରକାରକୁ ଫୋପାଡ଼ି ଦିଆଯିବ, ଏ ମୁଖ୍ୟମନ୍ତ୍ରୀଙ୍କୁ ବାହାର କରିଦିଆଯିବ। ଏ ମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କ ଦେଶରେ ରାକ୍ଷସ ହେଇକି ବୁଲୁଛି।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ ପକ୍ଷରେ ନାରୀ ସୁରକ୍ଷା ପାଇଁ ଏକ ଗୃହ କମିଟି ଗଠନ କରିବା ପାଇଁ ଯେତେବେଳେ 14 ଜଣ ବିଧାୟକ ଆଉ ବିଧାୟିକା ଗୃହରେ ରଖିଲେ ପ୍ରସ୍ତାବ, ଆଉ ତାଙ୍କୁ ବହିଷ୍କାର କରାଗଲା, ମାଡ଼ ମରାଗଲା, ପୁଣି ଓଡ଼ିଶା ବନ୍ଦର ଡାକରା ଦେଇଥିଲେ। ଆଉ ଓଡ଼ିଶା ବନ୍ଦ ପରେ ଧୀରେ ଧୀରେ ଇଏ ରାଜନୀତିର ମୋଡ଼ ଗୋଟେ ଅଲଗା ସ୍ତରକୁ ଯାଉଛି, କାହିଁକିନା କେଉଁଠି ନା କେଉଁଠି ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀରେ ଆଉ କଟାକ୍ଷ କରି ଯେମିତି କଂଗ୍ରେସ ଆଉ ବିଜେଡ଼ିକୁ କହିଲେ, ତାହା ସମାଲୋଚନାର ପାତ୍ର ନୁହଁ ବୋଲି ଯାହା କହୁଥିଲେ ନେତା ନିହାର ଭାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଠି ଓଡ଼ିଶା ଲାଇଭ୍।